ଲାଇସେନ୍ସ ପାଇଁ ଲାଞ୍ଚ, ଏଭଳି ଏକ ଭିଡିଓ ଭାଇରାଲ ହୋଇଛି। ଭିଡିଓରେ ଲାଞ୍ଚ ମାଗୁଛନ୍ତି ବଲାଙ୍ଗୀର ଜିଲ୍ଲା ଶ୍ରମ ବିଭାଗର କିରାଣୀ। ତାଙ୍କ ନାଁ ବଲ୍ଲଭ ନାଗ। ସରକାରୀ କିରାଣୀ ହୋଇ ମଧ୍ୟ ଲାଇସେନ୍ସଟିଏ ପାଇଁ ଲୋକଙ୍କୁ ଲାଞ୍ଚ ଦେବାକୁ ବାଧ୍ୟ କରୁଛନ୍ତି। ଆଉ ଲାଞ୍ଚ ନେବାର ଏ ତମାମ ଦୃଶ୍ୟ କଏଦ ହୋଇଛି କ୍ୟାମେରାରେ। ଗୋଟେ ପଟେ ବେଆଇନ ଦାଦନ ଚାଲାଣ ରୋକିବା ପାଇଁ ଜିରୋ ଟଲରେନ୍ସ ନୀତି ଆପଣାଇଛନ୍ତି ସରକାର, ସେପଟେ ଆସିଛି ଏପରି ଲାଞ୍ଚ ଘଟଣା। କିରାଣୀ ବାବୁ ନିଜେ କହୁଛନ୍ତି, ଶ୍ରମ ବିଭାଗରେ ତଳୁ ଉପର ଯାଏଁ ବିନା ଲାଞ୍ଚରେ କାମ ହେଉନି। ଆଉ ଯଦି କେହି ବିନା ଲାଞ୍ଚରେ କାମ କରିଦିଏ, ତାହେଲେ ସେ ହାତ କାଟିଦେବେ। ଶ୍ରମ ବିଭାଗର ଏହି କାରନାମାକୁ ଷ୍ଟିଙ୍ଗ କରିଛନ୍ତି ଜଣେ ସ୍ଥାନୀୟ ସମାଜସେବୀ। କିରାଣୀଙ୍କ ଅଫିସ ଭିତରେ ସେ ଯେତେ ନେହୁରା ହେଲେ ମଧ୍ୟ କିରାଣୀ ଶୁଣିନଥିଲେ। ଆଉ ଶେଷରେ ଦୁଇଟି ଖଡ଼ଖଡ଼ିଆ 500 ଟଙ୍କିଆ ଗାନ୍ଧୀ ନୋଟ୍ ଧରିବା ପରେ ଫାଇଲ୍ ଖୋଲିଥିଲେ ସମ୍ପୃକ୍ତ କିରାଣୀ ଜଣକ।
ମ୍ୟାଡ଼ାମ ବି କହିଲେ।
ମ୍ୟାଡ଼ାମ କହିଲେ ହେବା। ମ୍ୟାଡ଼ାମ କିଏ? ତାକେ ପଇସା ଦେଇଦେଲେ, ତାକେ ପଇସା ଦରକାର।
ହେନ୍ତା ନାଇଁ, ପଇସା କାହାକେ ଦେଇନି।
ପଇସା କାହିଁକି ନାଇଁ ଦେବାର ଆଜ୍ଞା? ଆମେ ତ ବ୍ୟାଙ୍କରେ ଡିପୋଜିଟ୍ ମନି ପଇସା।
ଯେନ୍ ଦିନ ସେଦିନ ନାଇଁ ହୁଏ ଏଇଟା।
କରିଦିଉନ୍ ଆଜ୍ଞା।
ଦେବି କାଁ କରିଦେମି। କେତେ ଧରପଗଡ଼ ଚାଲିଛି ଲେବର ଧନ୍ଦା ଲାଗି ଦେଖୁଛନ୍। ଆଜି ପଇସା ଡିପୋଜିଟ୍ କରେ, ଆଜି ଏବେଲା କରିବେ, ଯେନ୍ ଦିନ ବିହା ହେବେ ସେଦିନ ଆସିବ। ମିନିମମ୍ 7 ଦିନ ଏଇଟା।
କରିଦଉନ୍ ଆଜ୍ଞା, କରିଦଉନ୍। କରିଦଉନ୍ ହେଲା। ଆର୍ କାଁ କରିବେ ଆରୁ?
ହଁ, ହେଇଯିବା ନା ଆଜ୍ଞା, ଫେର୍ ଅଟକିଲୁନ ଫେର୍ ଆପଣଙ୍କୁ ସେଥିଲାଗି ଫୋନ୍ କଲୁ ଫେର୍।
ହେନ୍ତା କଥା ନାଇଁ ରେ। ଗୁଟେ ଦିନ ସାଙ୍ଗେ ସାଙ୍ଗେ ଏଇଟା ଦେବାଟା ଘୋର ଅପରାଧ।
କାଣା ହେନ୍ତା ହେସନ୍ ଆଜ୍ଞା?
ଦୁରିଆ ଲୋକ ହଇରାଣ ହେଇଯିମି ଫେର୍। ଦିନେ ଦିନ ଆସିଲା ମୁଁ।
ଏଟା ଠିକ୍ କାମ ନାଇଁ ସେ କିନ୍ତୁ।
ନାଇଁ ଆଜ୍ଞା, କାଁ କରବେ ଆପଣ କହିଲେ କାଁ କରମୁ କହ?
ଏଇଟା ତ ଆମର 1000 ଟଙ୍କାରେ ମୁଇଁ ତମନେ ବିକ୍ରି ହେମି।
ହଉ, ହଉ, ହଉ। ଆପଣ ବିକ୍ରି କହିଲେ ଆମେ।
ସେ ଟାଇପ୍ର କଥା।
ହେନ୍ତା ନାଇଁ ଆଜ୍ଞା।
ତମେ ନାଇଁ ବୁଝିପାର। ଇହାଦେ ଯେନ୍ ପ୍ରକାର ସିଚୁଏସନ୍ ଅଛେ, ବିକ୍ରି ହେବା ସାଙ୍ଗେ ଏଇଟା ସମାନ କଥା। ପଇସାରେ ସବେ ବିକ୍ରି ହେଉଛନ୍।
ଭାଇ, କାହାକେ ନାଇଁ ଦେବାର ଦେଲା ଆଜ୍ଞା, ସତ କହିଲେ ହେବା।
ବିନା ପଇସାରେ ଇନ ଯୋଉ ସାର୍ଟିଫିକେଟ୍ ନେବ ବୋଲେ ମୁଇଁ ଇନୁ କାଟି ଦେମି। ବୁଝିପାରିଲ? ମୁଇଁ ନୂଆ ଚାକିରି କରୁଛେ।
ଶ୍ରମ ବିଭାଗର କିରାଣୀଙ୍କ ଏହି କାରନାମା ସାମ୍ନାକୁ ଆସିବା ପରେ ଉପରିସ୍ଥ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ପହଞ୍ଚିଥିଲେ ଆମ ପ୍ରତିନିଧି। ଲାଞ୍ଚ ମାଗୁଥିବା କିରାଣୀଙ୍କ ବିରୋଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଡିଭିଜନାଲ ଲେବର କମିଶନରଙ୍କ ପ୍ରତିକ୍ରିୟା ନେଇଥିଲେ। କ୍ୟାମେରାକୁ ଦେଖି ଅଫିସର ଜଣକ ଦମ୍ଭ ଦେଖାଇ କହିଥିଲେ, ଅଭିଯୁକ୍ତ କିରାଣୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଉପର ଅଧିକାରୀଙ୍କୁ ଜଣାଇବେ ଏବଂ ଏଭଳି ଲାଞ୍ଚୁଆ କର୍ମଚାରୀଙ୍କ ବିରୋଧରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବ। ଏପରିକି ଶ୍ରମ ବିଭାଗରେ ବିନା ଲାଞ୍ଚରେ କାମ ହୁଏ ବୋଲି ମଧ୍ୟ ପ୍ରତିକ୍ରିୟା ରଖିଥିଲେ।
ନାଇଁ, ଆମେ ଭିଡ଼ିଓ ଭାଇରାଲକୁ ଦେଖି ଆମେ ଉପରସ୍ଥ ଅଧିକାରୀଙ୍କୁ ଜଣାଇବୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
ଆପଣ ଦେଖୁଛନ୍ତି ଯେ ବିଭିନ୍ନ ସରକାରୀ ଅଫିସରେ ବର୍ତ୍ତମାନ 5T ଚାଲିଛି, ଯେଉଁଟାକୁ ନେଇକି ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ରହୁଛି। ସେଇ କ୍ଷେତ୍ରରେ ଆପଣଙ୍କର କିରାଣୀ କହୁଛନ୍ତି ଯେ ଲେବର ଅଫିସରେ ବିନା ଲାଞ୍ଚ କାରବାରରେ କିଛି ବି କାମ ହୁଏନି ଏବଂ କୌଣସି ବ୍ୟକ୍ତି ଏଠି ଯିଏ ଅଛନ୍ତି କର୍ମଚାରୀମାନେ, ସେମାନେ ଲାଞ୍ଚ ନେଇକି କିଛି ବି କାମ କରନ୍ତି ନାହିଁ ବୋଲି ସେ କହିଛନ୍ତି।
ନାଇଁ, ଏହା ମୋ ଭୁଲ କଥା। ଏଠି ବିନା ପଇସାରେ କାମ ହେଉଛି। କାହାରୁ ପଇସା ପତ୍ର କେହି ନିଅନ୍ତି ନାହିଁ। କିଏ କେଉଁ ଲେଭେଲରେ, କେଉଁ ବାଟରେ କିଏ କ'ଣ କଲା, ତାହା ତ ଆମର ଅଗୋଚରରେ ଅଛି ଥିଲା। ଏବେ ଯଦି ଏ ଭିଡ଼ିଓ ଭାଇରାଲକୁ ନେଇ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ଆମେ ଆମର ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଆଉ।
ସେ ଭିଡ଼ିଓ ତ ଭାଇରାଲ ହେଇସାରିଛି, କାର୍ଯ୍ୟାନୁଷ୍ଠାନ କେତେ ଶୀଘ୍ର ହେବ?
ଅତି ଶୀଘ୍ର ହେଇଯିବ, ଯେତେ ଶୀଘ୍ର ହେବ ହେବ।
ଆଶ୍ଚର୍ଯ୍ୟର କଥା ହେଉଛି, ଯେଉଁ ଉପରସ୍ଥ ଅଧିକାରୀ ଏଭଳି ଦମ୍ଭ ଦେଖାଉଥିଲେ, ଏବେ ତାଙ୍କର ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ସେ ମଧ୍ୟ ଲାଞ୍ଚ ମାଗୁଥିବା ଦେଖିବାକୁ ମିଳୁଛି। ଏ ଭିଡିଓ ମଧ୍ୟ ଭାଇରାଲ ହେଉଛି। ଭିଡିଓରେ ଡିଭିଜନାଲ ଲେବର କମିଶନର ସରୋଜ କୁମାର ରଞ୍ଜିତୋ ଜଣେ ବ୍ୟକ୍ତିଙ୍କୁ ଲାଞ୍ଚ ମାଗୁଛନ୍ତି। ବ୍ୟକ୍ତି ଜଣକ ତାଙ୍କୁ ବାରମ୍ବାର କେତେ ଟଙ୍କା ଦେବେ ବୋଲି ପଚାରୁଥିବା ବେଳେ ଅଫିସର ଜଣକ ନିଜ ଇଚ୍ଛାରେ ଯାହା ଦେବେ ବୋଲି କହୁଛନ୍ତି। ଆଉ ଶେଷରେ ସମ୍ପୃକ୍ତ ବ୍ୟକ୍ତି ତାଙ୍କୁ 500 ଟଙ୍କା ଲାଞ୍ଚ ଦେଇଥିବା ବେଳେ ଅତି ଚତୁରତାର ସହ ତାକୁ କାଗଜ ତଳେ ଲୁଚାଇ ଦେଉଛନ୍ତି ଅଫିସର ଜଣକ। ଏ ଭିଡିଓଟିକୁ ମଧ୍ୟ ସେହି ସମାଜସେବୀ ଜଣକ କରିଥିବା ଜଣାପଡ଼ିଛି।
ଯେ କାଣା କହୁଥିଲେ କି ସାର୍?
ହଁ, ସେ ଖୁସିରେ ଆପଣଙ୍କର ଯାହା ଯାହା ସବୁ ଖୁସି, ମୋର କିଛି
ଏ କହୁନ୍, କାଣା କହୁଛନ୍ ବୋଲେ?
ନା, କିଛି ସେଇଟା କହିବା କଥା ଭଲ ନାଇଁ। ଆପଣ ସେସବୁ କିଛି ନାହିଁ, ଆପଣ ହସ ଖୁସିରେ ଯାହା ଆମ ଡିମାଣ୍ଡ ନାହିଁ।
ଦେଲେ ଏତେ କାମ କରିବୁ, ଏୟା ନାହିଁ କି ମାଗିଲେ କାମ ପାଇଁ କାମ, ପଇସା ପାଇଁ କାମ, ସେସବୁ ନାହିଁ ଆଜ୍ଞା। ସେଗୁଡ଼ା ବେକାରିଆ କଥା। ପବ୍ଲିକ କାମ ପାଇଁ ଆସିଲେ କାମ କରିବା କଥା, ଆମର କର୍ତ୍ତବ୍ୟ ଆମେ କରୁ। ଭଲ ନାହିଁ, ଥାଉ, ଯାଆନ୍ତୁ ଯାଆନ୍ତୁ ମା, ଯାଆନ୍ତୁ ଯାଆନ୍ତୁ, ଅସୁବିଧା ଅଛି କାହିଁକି, ଯାଆନ୍ତୁ ଆପଣ ଯାଆନ୍ତୁ, ଥାଉ, ଭଲ ନାଇଁ। ନାଇଁ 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 ନାଇଁ, ଥାଉ, ଯାଆନ୍ତୁ ଆପଣ ଯାଆନ୍ତୁ, ଥାଉ। ନାଇଁ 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 ନାଇଁ, ଥାଉ, ମୁଁ ନ ଜାଣି କହିଥିଲି ପଦେ ଅଧେ, ସେଟାକୁ ଆପଣ ସେମିତି ଭାବନ୍ତୁ।
ନାଇଁ।
ହଉ ହଉ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ରଞ୍ଜନ କୁମାର, ସମାଜସେବୀ। ତେବେ ଯେଉଁ ଷ୍ଟିଙ୍ଗ କରିଛନ୍ତି ସେ ସମ୍ପୂର୍ଣ୍ଣ ଘଟଣା ଜାଣିବା କ'ଣ ରହିଛି। ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ଯେଉଁ ଷ୍ଟିଙ୍ଗ ଆପଣ କରିଛନ୍ତି ସେଥିରେ ଶ୍ରମ ବିଭାଗର ତଳୁ ଉପର ଯାଏଁ ଅଧିକାରୀ ସମସ୍ତଙ୍କର ଭିଡ଼ିଓ ଯେଉଁ ଭାଇରାଲ ହେଉଛି, ତେବେ ଲାଇସେନ୍ସ ପାଇଁକି ଯେଉଁଭଳି ଟଙ୍କା ମଗାଯାଉଛି ଏବଂ ତାକୁ କ୍ୟାମେରା କଏଦ କରିଛି, ଏଭଳି ଯଦି ଦେଖିବାକୁ ମିଳୁଛି ବଲାଙ୍ଗୀରରେ, ରାଜ୍ୟର ବିଭିନ୍ନ ଜାଗାରେ କ'ଣ ସ୍ଥିତି ରହିଥିବ ଏବଂ ସେଠି ମଧ୍ୟ ଯେଉଁ ଦେଖିଥିଲେ ସମ୍ପୂର୍ଣ୍ଣ ଘଟଣା କ'ଣ ରହିଛି କହିବେ?
ହଁ, ଦେଖନ୍ତୁ, ପ୍ରଥମେ ସେ ଯୋଉ ଥିଲେ ଆମର କଣ୍ଟ୍ରାକ୍ଟର ଯୋଉ ସେ ସେଠି ମାନେ ପ୍ରଥମେ ତ କମିଶନର ସାର୍ ପଇସା ମାଗିଥିଲେ ତାଙ୍କୁ 2000 ଟଙ୍କା। ତ 2000 ଟଙ୍କା ଯେତେବେଳେ ମାଗିଥିଲେ, ସେ ମତେ ଜଣେଇଥିଲେ ବାହାରେ ଆସିକି, ସାର୍ ମତେ 2000 ଟଙ୍କା ମାଗୁଛନ୍ତି ଆର୍ ଏମିତି ଏମିତି, କଣ କରିବି? ତାପରେ ଠିକ ଅଛି ମୁଁ କହିଲି ତାଙ୍କୁ, ଏଠି ତ ପଇସା ନ ନେବା କଥା, ଆରୁ ଠିକ ଅଛି ଦିଅନ୍ତୁ ପଇସା, ମୁଁ ଭିଡ଼ିଓ କରୁଛି କହିଲି। ଯେତେବେଳେ ତାଙ୍କୁ ଭିଡ଼ିଓ କଲି, ସବୁ ନେକ୍ସଟ ତାପରେ ଆମର କିରାଣୀ ସାର୍ଙ୍କର ପାଖରେ କାମ ପଡ଼ିଲା ତାଙ୍କର।
ତେବେ ସାଧାରଣ ଲୋକ କେତେ ହଇରାଣ ହରକତ ହେଉଥିବେ, ତାଙ୍କୁ ଲାଇସେନ୍ସ ଦରକାର ନିହାତି ଭାବେ ତାଙ୍କ ପାଇଁ ଅତ୍ୟାବଶ୍ୟକ ରହିଛି, କିନ୍ତୁ ତା ପାଇଁ ଲାଞ୍ଚ ମଧ୍ୟ ଦେବାକୁ ପଡୁଛି। ସମସ୍ତେ ମଧ୍ୟ ସେତେ ପଇସା ଦେବାକୁ ସକ୍ଷମ ନଥାଇ ପାରନ୍ତି, କିନ୍ତୁ ତାଙ୍କୁ ବାଧ୍ୟ ହୋଇକି ଦେବାକୁ ପଡୁଛି।
ହଁ, ନିହାତି ଭାବରେ ଦେଖନ୍ତୁ, ତାରପରେ ପରେ ଆମର ଯୋଉ ଅଛନ୍ତି କ୍ଲାର୍କ, ଯୋଉଟା କିରାଣୀ ସାର୍ ଥିଲେ, କିରାଣୀ ସାର୍ଙ୍କୁ ସେ ତ ଅଫିସରେ ରହୁନାହାନ୍ତି ଠିକ ସମୟରେ, ଅଫିସ ଟାଇମରେ ମଧ୍ୟ ସେ ବାହାରେ ରହୁଛନ୍ତି। ଯଦି ନମ୍ବରରେ କାହାକୁ କଣ୍ଟାକ୍ଟ କଲେ ସେ ଅଫିସକୁ ଆସୁଛନ୍ତି, ଆଉ ଆସିଲା ପରେ ସେ ପ୍ରଥମେ ଗେଟ୍ ସାମ୍ନାରେ ପଇସା ମାଗିଥିଲେ 2000 ଟଙ୍କା। ତାପରେ ମୁଁ ସୁଟିଂ ଠିକ ଅଛି, ମୁଁ ତାଙ୍କ ପାଖରେ ଏକା ଥିଲି, ସୁଟିଂ ଆରମ୍ଭ କରିଥିଲି। ସୁଟିଂ ଆରମ୍ଭ ପରେ ପରେ ମୁଁ ତାମାନେ ସେ ଭିତରେ ଯାଇକି ସେ ପଇସା ଦେଇଥିଲେ। ପଇସା ଦେଲା ପରେ ସେ ଆଉ ଅନେକ ପ୍ରକାର କଥା ସେ ଆଲୋଚନା କରିଥିଲେ, ଯୋଉଟା କି ତାମାନେ ଭିଡ଼ିଓ ଭାଇରାଲ।
ତେବେ ବର୍ତ୍ତମାନ ଭିଡ଼ିଓ ଭାଇରାଲ ହୋଇଛି, ଆଉ ଯେଉଁ କାରନାମା ରହିଛି ସବୁ ପଇସା ଦିଆଯାଉଛି, ଟେବଲ ତଳେ ମଧ୍ୟ ତାକୁ ଲୁଚାଇ ରଖିଦେଉଛନ୍ତି, କାରଣ ଲାଞ୍ଚ ନେଉଛନ୍ତି ଯାହାକୁ ଦେଖାଇ ପାରିବେନି। କିନ୍ତୁ ବର୍ତ୍ତମାନ ପ୍ରତିକ୍ରିୟା କିଛି ସାମ୍ନାକୁ ଆସୁଛି, ବିଭାଗୀୟ ଅଧିକାରୀ କାର୍ଯ୍ୟାନୁଷ୍ଠାନ ନେଇ କିଭଳି ପ୍ରତିକ୍ରିୟା ଆପଣ ଦେଖୁଛନ୍ତି?
ସେ ନିହାତି ହିସାବରେ ମୁଣ୍ଡ ଲୁଚଉଛନ୍ତି, ଆଉ କଣ, ଆଉ ଲାଞ୍ଚ ନେଇଛନ୍ତି। ଆଉ
ଲାଞ୍ଚ ନେଇଛନ୍ତି ସେଥିପାଇଁ କି ମଧ୍ୟ ମୁଣ୍ଡ ଲୁଚାଇଛନ୍ତି ଏବଂ ଏଭଳି ଅଭିଯୋଗ, ଏଭଳି ଚିତ୍ର ଦେଖିବାକୁ ମିଳୁଛି ବଲାଙ୍ଗୀରର ଶ୍ରମ ବିଭାଗରେ, ଯେଉଁଠି କିରାଣୀ ଲାଞ୍ଚ ନେଉଛନ୍ତି। ଉପରିସ୍ଥ ଅଧିକାରୀ ଯିଏ କାର୍ଯ୍ୟାନୁଷ୍ଠାନ କଥା କହୁଛନ୍ତି ତାଙ୍କର ମଧ୍ୟ ଲାଞ୍ଚ ନେବା ଭିଡ଼ିଓ ଭାଇରାଲ ହେଉଛି ଏବଂ ଲାଇସେନ୍ସ ପାଇଁ ଏଭଳି ଲାଞ୍ଚ କାରବାର ଦେଖିବାକୁ ମିଳୁଛି ବଲାଙ୍ଗୀରରେ। ରଞ୍ଜନ କୁମାର ଆମ ସହିତ ସମାଜସେବୀ ଅଛନ୍ତି। ତେବେ ଆପଣ ଯେବେ ଷ୍ଟିଙ୍ଗ କରିଥିଲେ ଆଉ ଏଭଳି ଲାଇସେନ୍ସ ନେଇକି ଯେଉଁ ଦେଖିବାକୁ ମିଳୁଛି ପଇସା କାରବାର କରାଯାଉଛି କିମ୍ବା ଲାଞ୍ଚ ମାଗୁଛନ୍ତି, ସ୍ଥାନୀୟ ଲୋକ ଯେଉଁମାନେ ଲାଇସେନ୍ସ କରିବାକୁ ଆସିଥିଲେ ଅନ୍ୟାନ୍ୟ ଲୋକଙ୍କର କ'ଣ ପ୍ରତିକ୍ରିୟା ରହିଛି? କିଏ ଦେବାକୁ ବି ଅମଙ୍ଗ ଥିବେ, କିଏ ପଇସା ଦେବାକୁ ଚାହୁଁନଥିବେ, କୋଉଭଳି ପ୍ରେସରରେ ସେମାନେ ଦେଉଛନ୍ତି?
ଦେଖନ୍ତୁ, ମୋର କୌଣସି ପ୍ରକାର ଉଦ୍ଦେଶ୍ୟ ନଥିଲା ସୁଟିଂ ନେବାର।
ଆଜ୍ଞା।
ମୁଁ ଭାବିଲି ଯୋଉ ପ୍ରକାର କି ଗୋଟେ ଏଜୁକେଟେଡ ପିଲାଠାରୁ ଯଦି ପଇସା ନିଆଯାଉଛି, ତାହେଲେ ଗୋଟେ ସାଧାରଣତଃ ଗୋଟେ ପବ୍ଲିକ ଆସୁଛନ୍ତି, ଜନସାଧାରଣ ଆସୁଛନ୍ତି, ଯେଉଁମାନେ କି ଲୁଙ୍ଗି ଧୋତି ପିନ୍ଧିକି ଆସୁଛନ୍ତି, ସେମାନଙ୍କର କଣ ହଉଥିବ? ମାନେ ମୋର ଚିନ୍ତାଧାରାଟା ଏଇଆ ଥିଲା।
ତେବେ ଯାହା ବି ହେଉଛି ଏଭଳି ଏକ ବିଶୃଙ୍ଖଳା ଦେଖିବାକୁ ମିଳିଛି କିମ୍ବା ଏଇଭଳି ଦୃଶ୍ୟ ଯାହାକି ହେବା କଥା ନୁହଁ, ସରକାରୀ କର୍ମଚାରୀମାନେ ଲାଞ୍ଚ ନେଉଛନ୍ତି, ଯାହା ଲାଇସେନ୍ସ ପାଇଁକି ସେମାନେ ବିଧିବଦ୍ଧ ଭାବେ ଦେବା କଥା ଲାଇସେନ୍ସ, କିନ୍ତୁ ତା ପାଇଁକି ପଇସା ଦାବି କରୁଛନ୍ତି। ଏଭଳି ଦୃଶ୍ୟକୁ ଆପଣ କ୍ୟାମେରାରେ କଏଦ କରିଛନ୍ତି, ଲୋକମାନେ ବି ସଚେତନ ହେବା କଥା, ଆଉ କୋଉଭଳି ହେଉଛି ଅସଙ୍ଗତି ତାକୁ ମଧ୍ୟ ପଦାକୁ ଆଣିଛନ୍ତି ଆପଣ। ତେବେ ଅନ୍ୟ ଲୋକ ଯେଉଁମାନେ ଲାଇସେନ୍ସ କରିବାକୁ ଆସିଥିଲେ ସେଇ ସମୟରେ ତାଙ୍କର ଆପଣ କିଛି ପ୍ରତିକ୍ରିୟା ନେଇପାରିଛନ୍ତି? ସେମାନଙ୍କର ଭାବଭଙ୍ଗୀ କିଭଳି ରହିଛି? ସେମାନେ ମଧ୍ୟ ଲାଞ୍ଚ ଦେଇଥିବେ କିମ୍ବା କାହାକୁ ଲାଞ୍ଚ ଦେବା ପାଇଁ ବାଧ୍ୟ କରାଯାଇଥିବ, ସେମାନେ କ'ଣ କହୁଥିଲେ?
ଦେଖନ୍ତୁ, ସେଭଳିଆ ତ କିଛି ନଥିଲେ ସେ ସମୟରେ, କିନ୍ତୁ ନିହାତି ତ ସେଇଟା ଚାଲିଛି, ବହୁତ ଚାଲିଛି ସେଇଟା। ତାମାନେ ଆଜିକାଲି ବୋଧେ ଯାହା ହୁଏ କି ଷ୍ଟପ୍ ହେଇଯିବ ବୋଲି ଭାବିଲି ଆଉ ମୁଁ ଭିଡ଼ିଓଟା କରିଥିଲି।
ତେବେ ଏଇ ଭିଡ଼ିଓ ଭାଇରାଲ ହେବା ପରେ କାଳେ ତା ଉପରେ ରୋକ ଲାଗିବ, ସେଥିପାଇଁ ଆପଣ ଭିଡ଼ିଓ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ରଞ୍ଜନ କୁମାର, ସମାଜସେବୀ।
ଯିଏକି ଷ୍ଟିଙ୍ଗ କରିଥିଲେ ଏବଂ ଶ୍ରମ ବିଭାଗର ଏଭଳି ଦୃଶ୍ୟକୁ କଏଦ କରିଛନ୍ତି, ଯେଉଁଠି ଲାଞ୍ଚ ମାଗୁଛନ୍ତି ତଳୁ ଉପର ପର୍ଯ୍ୟନ୍ତ ଅଧିକାରୀ। କାର୍ଯ୍ୟାନୁଷ୍ଠାନ କଥା ମଧ୍ୟ ଉଠୁଛି, କିନ୍ତୁ ସେ ମଧ୍ୟ ଲାଞ୍ଚ ମାଗୁଛନ୍ତି, ଯେଉଁ ଭିଡ଼ିଓ ଏବେ ଭାଇରାଲ ହେଉଛି।